ଧାର୍ଯ୍ୟ ତାରିଖରେ ହିଁ ଖୋଲିବ ରତ୍ନଭଣ୍ଡାର। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ସ୍ପଷ୍ଟ। ନୀତିକାନ୍ତି ସହିତ ଖାପ ଖୁଆଇ ନିଷ୍ପତ୍ତି ନିଆଯିବ। ଧାର୍ଯ୍ୟ ତାରିଖରେ ଖୋଲିବା ପ୍ରାୟତଃ ସ୍ପଷ୍ଟ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ଚାବି କାମ କରୁ କି ନ କରୁ, ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ। ତେବେ 14 ତାରିଖ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ନୀତିକାନ୍ତିରେ ବ୍ୟାଘାତ ନ ଘଟାଇ ରତ୍ନକୁ ସୁରକ୍ଷିତ ରଖି ଭଣ୍ଡାର ଖୋଲିଲେ ସବୁ ଦିଗରୁ ଶ୍ରେୟସ୍କର ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ସେବାୟତ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆରମ୍ଭ ହେଲା ପ୍ରକ୍ରିୟା। ସଂକେତ ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ଏକ ପ୍ରକାର ସ୍ପଷ୍ଟ। ରତ୍ନଭଣ୍ଡାର ତଦାରଖ କମିଟି ପ୍ରସ୍ତାବ ଉପରେ ମୋହର ଲଗାଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏହି ପ୍ରସ୍ତାବ ସରକାରଙ୍କ ପାଖରେ ପହଞ୍ଚିବା ପରେ ସବୁ ଦିଗକୁ ସୁବିଧା ହେଲା ଭଳି ନିଷ୍ପତ୍ତି ନିଆଯିବ। ସେପଟେ ତଦାରଖ କମିଟି ସଦସ୍ୟ ମଧୁସୂଦନ ସିଙ୍ଗାରୀ କହିଛନ୍ତି, ରତ୍ନଭଣ୍ଡାର ତଦାରଖ କମିଟିର ଆଲୋଚନା ଅନୁସାରେ 14 ତାରିଖରେ ପ୍ରଥମେ ତାଲା ଖୋଲିବା ପାଇଁ ଉଦ୍ୟମ କରାଯିବ। ଯଦି ନ ଖୋଲେ ତେବେ ତାଲା ଭାଙ୍ଗି ଯାଞ୍ଚ କରାଯିବ। ଆଉ ଭିତର ସ୍ଥିତି ଅନୁଧ୍ୟାନ କରିବା ପରେ କିଭଳି ମରାମତି ଓ କିଭଳି ରତ୍ନ ଅଳଙ୍କାର କଢ଼ାଯିବ ତା ଉପରେ ପୁଣି ଏକ ବୈଠକ ହେବ। ଯାହା ମୋଡାଲିଟି ରହିବ ସେ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯିବ। ରତ୍ନଭଣ୍ଡାରର ମରାମତି ସମୟରେ ମହାପ୍ରଭୁଙ୍କ ଅଳଙ୍କାର ସବୁ ସୁରକ୍ଷିତ ରଖିବା ପାଇଁ ଅସ୍ଥାୟୀ ରତ୍ନଭଣ୍ଡାର କରାଯିବାର ଆବଶ୍ୟକତା ରହିଛି। ଏଥିପାଇଁ ଜଗମୋହନ ତଳେ ଭିତର କାଠ ନିକଟରେ ଥିବା ଚାଙ୍ଗଡ଼ା ଘର, ଖଟସେଜ ଘର, ଫୁଲ ଘର ଏବଂ ଖୁଣ୍ଟିଆ ଘରେ ରତ୍ନ ଅଳଙ୍କାର ସୁରକ୍ଷିତ ରଖାଯିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଅଳଙ୍କାର ଆକଳନ ପାଇଁ ସ୍ୱତନ୍ତ୍ର ବଣିଆ ଅତ୍ୟାଧୁନିକ ମେସିନ୍ର ଆବଶ୍ୟକତା ରହିଛି।
ପରିଚାଳନା କମିଟିର ଯେଉଁ ମିଟିଂ ହେଇଥିଲା, ତାର ରିଜଲ୍ୟୁସନ୍ ଆଜି ସରକାରଙ୍କ ପାଖରେ ପହଞ୍ଚିବ। ପହଞ୍ଚିଲା ପରେ ସେ ଯାହା ରିଜଲ୍ୟୁସନ୍ ହେଇଛି, ଯାହା SOP ସେମାନେ ତିଆରି କରିଛନ୍ତି, ତାକୁ ସଠିକ୍ ଭାବରେ ଯାଞ୍ଚ କରିକି ତା ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ନେବେ ଏବଂ ଯେଉଁ ତାରିଖ ସେମାନେ ନିର୍ଦ୍ଧାରଣ କରିଛନ୍ତି, ସେ ତାରିଖ ପ୍ରାୟତଃ ଆମେ ଆଶା କରୁଛୁ ସେ ତାରିଖକୁ ହିଁ ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି ନିଆଯିବ।
ଡେଫିନେଟଲି ସ୍ୱାଗତ କରିବା। କାହିଁକି ଦୈତାପତି ହିସାବରେ ବ୍ୟକ୍ତିଗତ ମତ କହୁଛି, ଆମେ ଯୋଉ କଳ୍ପନା ଜଳ୍ପନା ପୂର୍ବରୁ ଥିଲା ଯେ କିଏ ନେଇଯାଇଛି, କିଛି ନାହିଁ, କ'ଣ ଅଛି, ଆପଣ ଯେତେବେଳେ ତର୍ଜମା ନ କରିବେ କେମିତି ଜାଣିବେ? ସେ ତର୍ଜମା ହବା ଦରକାର।
ଅନ୍ୟପଟେ ଆମିଷ ଛାଡ଼ି ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ। ଆସନ୍ତା 14 ତାରିଖ ଯାଏ କୌଣସି ସଦସ୍ୟ ଆମିଷ ଖାଇବେ ନାହିଁ। କୁହାଯାଉଛି, ପ୍ରଭୁ ଲୋକନାଥ ନିଜେ ରତ୍ନଭଣ୍ଡାରର ରକ୍ଷକ, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ତଦାରଖ କମିଟି ସଦସ୍ୟ। ତା ସହ ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ପ୍ରଭୁ ଲୋକନାଥଙ୍କ ପୂଜା କରାଯିବ। ଏକ ସାତ୍ତ୍ୱିକ ଭାବନା ନେଇ ସାତ୍ତ୍ୱିକ ଆହାର ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ।
ଲୋକନାଥ ମହାପ୍ରଭୁ ସ୍ୱୟଂ ରତ୍ନଭଣ୍ଡାରକୁ ଜଗିକି ଥାନ୍ତି। ତେଣୁ ଏଇ ଯେଉଁ ପଦ୍ଧତି ଏବଂ ପ୍ରକ୍ରିୟା ଅଛି, ସେଥିରେ ଲୋକନାଥଙ୍କୁ ପୂଜା କରି ଏ କାମ ଆରମ୍ଭ ହେବ। ରତ୍ନଭଣ୍ଡାର ଖୋଲିବା ପର୍ଯ୍ୟନ୍ତ ସମସ୍ତ ସଦସ୍ୟ ଆମିଷ ଖାଦ୍ୟ ଖାଇବେ ନାହିଁ ଏବଂ ଏଇଟା ମଧ୍ୟ ବହୁତ ଖୁସିର ସହ ସମସ୍ତେ ଆକୁ ଆକ୍ସେପ୍ଟ କଲେ।
ବହୁ ବର୍ଷ ପରେ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର। ତେଣୁ ଏହା ଉପରେ ରହିଛି ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କ ନଜର। ରତ୍ନଭଣ୍ଡାର ଭିତରେ କେତେ ସୁନା ରୂପା ଅଳଙ୍କାର ରହିଛି, ମହାପ୍ରଭୁଙ୍କ ଦୁର୍ଲଭ ଅଳଙ୍କାର ସବୁ ଠିକ୍ ଅଛି କି ନାହିଁ, ଏସବୁ ଜାଣିବା ପାଇଁ ଉତ୍କଣ୍ଠା ବଢ଼ୁଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟକ ସହ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।